ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମହିଳା ଗୁରୁତର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବାଲିଭଉରୀ ଶିଖର ଘାଟ ମୁଖ୍ୟ ରାସ୍ତାର ଦାନ୍ତୁଆଳ ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମହିଳା ଗୁରୁତର ହୋଇଥିବା ସୂଚନା ମିଳିଛି। ଦାନ୍ତୁଆଳ ଗ୍ରାମର ରାମକୃଷ୍ଣ ସ୍ୱାଇଁଙ୍କ ସ୍ତ୍ରୀ ମୀନାକ୍ଷୀ ସ୍ୱାଇଁଙ୍କର ଦେହ ଅସୁସ୍ଥ ଥିବାରୁ ସେ ତାଙ୍କୁ ବାଇକ୍ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା କରାଇ ଘରକୁ ଫେରୁଥିବା ସମୟରେ ଅଲଣା ହାଟରୁ ଗୁଡୁ ଜେନା ନାମକ ଜଣେ ଯୁବକ ବାଇକ୍ ଯୋଗେ ନାଉଗାଁ ଆସୁଥିବା ବେଳେ ଦାନ୍ତୁଆଳ ଛକ ନିକଟରେ ରାମକୃଷ୍ଣ ସ୍ୱାଇଁଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଶ୍ରୀ ସ୍ୱାଇଁଙ୍କ ସ୍ତ୍ରୀ ମୀନାକ୍ଷୀ ସ୍ୱାଇଁର ଗୋଡ଼ ହାତ ଭାଙ୍ଗି ଯାଇଥିଲା। ସେଠାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି 108କୁ ସୂଚନା ଦେଇଥିଲେ। 108 ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ମୀନାକ୍ଷୀକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ପଠାଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।